ମମ ପ୍ରଭୁ ଇତି ଅନୁଜ୍ଞ ବାମ ପାଖେ ଓಂ ଶ୍ରୀ ଗୁରୁଭ୍ୟୋ ନମଃ, ଓಂ ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ଓಂ ପରମେଷ୍ଠ ଗୁରୁଭ୍ୟୋ ନମଃ। ଦକ୍ଷିଣ ଭାଗେ ଗଂ ଗଣେଶାୟ ନମଃ ଇତି ପ୍ରଣମ୍ୟ ଆଉ ଆଧାରେ ଓಂ ମଣ୍ଡୁକାୟ ନମଃ, ଲିଙ୍ଗେ ଓಂ କାଳାଗ୍ନିରୁଦ୍ରାୟ ନମଃ, ନାଭो ଓಂ କୂର୍ମାୟ ନମଃ, ଆଂ ଆଧାର ଶକ୍ତେ ନମଃ, ଓಂ ଅନନ୍ତାୟ ନମଃ, ଓಂ ଧନଧରାୟ ନମଃ, ଓಂ ସୁଂ ସୁଧା ସିନ୍ଧବେ ନମଃ, ସଂ ଶତଦୂପାୟ ନମଃ, ସୁଂ ସୁରପ୍ରିୟାୟ ନମଃ, ମଂ ମଣିମଣ୍ଡପାୟ ନମଃ, ହେଂ ହେମପୀଠାୟ ନମଃ। ଦକ୍ଷିଣାଂଶେ ଧଂ ଧର୍ମାୟ ନମଃ, ବାମାଂଶେ ଓಂ ଜ୍ଞାନ ଜ୍ଞାନାୟ ନମଃ, ବାମ ଉପରୁ ଓಂ ବଂ ବୈରାଗ୍ୟାୟ ନମଃ, ଦକ୍ଷିଣ ଓରୁ ଐଂ ଐଶ୍ୱର୍ଯ୍ୟାୟ ନମଃ, ଓಂ ଅଂ ଅଧର୍ମାୟ ନମଃ, ବାମ ପାର୍ଶ୍ୱେ ଓಂ ଅଂ ଅଜ୍ଞାନାୟ ନମଃ, ନାଭौ ଅଂ ବୈରାଗ୍ୟାୟ ନମଃ, ଦକ୍ଷିଣ ପାର୍ଶ୍ୱେ ଓಂ ଐଶ୍ୱର୍ଯ୍ୟାୟ ନମଃ। ପୁନଃ ହୃଦये ଓಂ ଅଂ ଅନନ୍ତାୟ ନମଃ, ଦଂ ତତ୍ତ୍ୱ ପଦ୍ମତତ୍ତ୍ୱାୟ ନମଃ, ଓಂ ଆନନ୍ଦମୟ କନ୍ଦାୟ ନମଃ, ଓಂ ସଂ ସମ୍ମିଲାଳାୟ ନମଃ, ଓಂ ବିକାରମୟ ପେଶରଭ୍ୟୋ ନମଃ, ଓಂ ପ୍ରକୃତି ଆତ୍ମନ ପ୍ରତର୍ଭ୍ୟୋ ନମଃ, ଓಂ ପଞ୍ଚାଶତ ବର୍ଣ୍ଣ କର୍ଣ୍ଣିକାୟ ନମଃ, ଓಂ ସୁଂ ସୂର୍ଯ୍ୟାୟ ମଣ୍ଡଳାୟ ନମଃ, ଓಂ ଇଂ ଇନ୍ଦୁମଣ୍ଡଳାୟ ନମଃ, ପଂ ପାବକମଣ୍ଡଳାୟ ନମଃ, ଓಂ ସଂ ସତ୍ତ୍ୱାତୟ ନମଃ, ଓಂ ରଂ ରଜସେ ନମଃ, ଓಂ ତଂ ତମସେ ନମଃ, ଓಂ ଅଂ ଆତ୍ମନେ ନମଃ, ଓಂ ଅଂ ଅନ୍ତରାତ୍ମନେ ନମଃ, ଓಂ ପରମାତ୍ମନେ ନମଃ, ହ୍ରୀଂ ଜ୍ଞାନାତ୍ମନେ ନମଃ। ଓಂ ମଂ ମାୟାତତ୍ତ୍ୱାୟ ନମଃ, କଂ କଳାତତ୍ତ୍ୱାୟ ନମଃ, ବିଂ ବିଦ୍ୟାତତ୍ତ୍ୱାୟ ନମଃ, ପଂ ପରମତତ୍ତ୍ୱାୟ ନମଃ ଇତି ଦେବତାପୀଠ ସମ୍ପୂଜୟତେ। ଲକ୍ଷ୍ମୀପୀଠ ଶକ୍ତି ପୂଜା। ଓಂ ବିଭୂତ୍ୟై ନମଃ, ଓಂ ଉନ୍ନତେ ନମଃ, ଓಂ କାନ୍ତେ ନମଃ, ଓಂ ସୃଷ୍ଟେ ନମଃ, ଓಂ କୀର୍ତ୍ତେ ନମଃ, ଓಂ ସନ୍ନିତେ ନମଃ, ଓಂ ବୃଷ୍ଟେ ନମଃ, ଓಂ ଉତ୍କୃଷ୍ଣେ ନମଃ, ଓಂ ଓಂ ଉର୍ଧ୍ୱେ ନମଃ। ଓಂ ନମୋ ଭଗବତେ ସକଳ ଗୁଣାତ୍ମନେ ଶକ୍ତିଯୁକ୍ତାୟ ଲକ୍ଷ୍ମୀ ଦେବୀ ଦୁର୍ଗାପୀଠାତ୍ମନେ ନମଃ ଇତି ଗନ୍ଧପୁଷ୍ପାଭ୍ୟାଂ ସମ୍ପୂଜ୍ୟ ତତଃ ପୀଠେ ପୁଷ୍ପାଞ୍ଜଳି ଦତ୍ତ୍ୱା। ପୁଷ୍ପାଞ୍ଜଳି ଦତ୍ତ୍ୱା। କନ୍ତ୍ୟା କଞ୍ଚନ ସନ୍ନିଭାଂ ହିମଗିରौ ପ୍ରଖ୍ୟସ୍ତତର୍ଭେ ଗଜै ହସ୍ତौ क्षिप्तं हिरणमयावृत घटे राशिच्यमाणां श्रियां बिभ्राणं परमब्जं जुगमभयं हस्तौ किरीटोज्ज्वलां क्षमाबद्धन्वितं बिम्बललितं वन्दे रवीन्द्रं सुतां श्रीं महालक्ष्मी नमः।
पाशाख्या मालिका मोजं सोणं भाज्यामि मय पद्मासनमाचर गौरवर्णस्वरूपं च सर्वालङ्कारभूषितं लोकपद्मं पदं वरदां दक्षिणेन यासा पद्मासनास्ता विश्वपतिकटे पद्मपत्रायताक्षि गम्भीरावर्तमाभिषामता सुब्रह्मचर्य दिव्यरूपेण स्थापिता हेमकुण्डे सान्निध्य
ହଁ, ତତଃ ଯନ୍ତ୍ର ପ୍ରସ୍ତୁତିକରଣ, ଯନ୍ତ୍ର ଉପରେ ପୂଜା କରିବେ ନା କ'ଣ? ଶଙ୍ଖ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଉପରେ ପୂଜା। ଯନ୍ତ୍ର ଅଛି, ଯନ୍ତ୍ର କ'ଣ ଅଛି? କ'ଣ ପୀଠରେ ପୂଜା ହେଉଛନ୍ତି ତ ସେଇଥିରେ ପୂଜା କରିବେ, ସେଇ ଯନ୍ତ୍ର ତାରି ଉପରେ ପୂଜା କରିବେ, ସେଇଥିରେ ପୂଜା, ପୀଠ ଉପରେ ପୂଜା କରନ୍ତୁ।